କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ମୃତ୍ୟୁ ଘଟଣା। ସ୍ୱାମୀଙ୍କର ମୃତ୍ୟୁ ପାଇଁ ମଣ୍ଡି ଏବଂ ମିଲରଙ୍କ ଅବହେଳାକୁ ଦାୟୀ କରି ତହସିଲଦାରଙ୍କୁ ଫେରାଦ ହୋଇଛନ୍ତି ମୃତ ତ୍ରିଲୋଚନ ନାୟକଙ୍କ ପତ୍ନୀ। ମିଲର ଏବଂ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ପାଇଁ ଦାବି ଜଣାଇଛନ୍ତି। ଗତ 25 ତାରିଖ ଦିନ ମୃତ ତ୍ରିଲୋଚନ ରାମଚଣ୍ଡୀ ରାଇସ୍ ମିଲ୍ରେ ଧାନ ଦେଇ ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା।
ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଖାଇ ନେଇକି ଯାଇଥିଲେ।
ଇଏ ସରକାରଙ୍କର ସମବେଦନଶୀଳତା ନାହିଁ। ଆଉ ବିଶେଷ କରି ମନ୍ତ୍ରୀମାନଙ୍କ ମୁହଁରୁ ଲଜ୍ଜା ଛାଡ଼ିଗଲାଣି, ସରମ ଛାଡ଼ିଗଲାଣି। ଯୋଗାଣ ମନ୍ତ୍ରୀ ବୁଲି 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 ଜିଲ୍ଲାରେ ମିଲରମାନଙ୍କଠୁ ଚାନ୍ଦା କଲେକ୍ସନ କରୁଛନ୍ତି। ଯେତେବେଳେ ଯୋଗାଣ ମନ୍ତ୍ରୀ ଚାନ୍ଦା କଲେକ୍ସନ କରୁଛନ୍ତି, ମିଲର ଆଉ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ବେଫିକର ହେଇଯାଉଛନ୍ତି। ଚାଷୀଟି ଶୋଷଣର ଶିକାର ହେଉଛି। ଆଜି ତ୍ରିଲୋଚନ ନାୟକଙ୍କ ଭଳି ଗରିବ ଚାଷୀମାନେ ଆଖି ବୁଜୁଛନ୍ତି ଏ ଘଟଣାକୁ ନେଇକି।
ଗୋଟେ ନ୍ୟୁଜ୍ ଇଏରେ ସୋସିଆଲ ମିଡ଼ିଆରେ କାଲି ଆସିଛି। ଆମେ ଯାହା ସେଇଟା ଦେଖିଲା ପରେ ତୁରନ୍ତ ତଦନ୍ତ କରିବା ପାଇଁ ସିଏସ୍ଓଙ୍କୁ, ଏଆର୍ସିଏସ୍କୁ ସେ ନ୍ୟୁଜ୍ କ୍ଲିପିଂଟା ବି ଆମେ ସେୟାର କରିଥିଲୁ। ଇଣ୍ଟରିମ୍ ରିପ୍ଲାଏ ଯାହା ସେ ଦେଇଥିଲେ, ସେଥିରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେଉଁ ମୃତ୍ୟୁଟା କେଉଁ ପ୍ରକାର ହେଇଛି ଜଣା ନାହିଁ। ତାଙ୍କ ଘର ଲୋକ କାହାକୁ କିଛି ଜଣେଇ ନାହାନ୍ତି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ସିଡେଣ୍ଟାଲି ସେ ମଧ୍ୟ ଜଣେ ଚାଷୀ ଥିଲେ। ଆଉ ଯାହା ରେକର୍ଡ଼ ଅଛି, ତାଙ୍କର ରେକର୍ଡ଼ ଅନୁସାରେ ସେ ଯାହା ଧାନ ଦେଇଥିଲେ, ତାଙ୍କର ଟୋକନ ମିଳିବା ଏବଂ ତାଙ୍କ ସ୍କାନିଂ ହେଇକରି ତାଙ୍କର ଯେଉଁ ପ୍ରୋସେସ୍ ଭିତରେ ତାଙ୍କୁ ଧାନ କିଣା ବାବଦରେ ପଇସା ମିଳିବା କଥା ବି ମିଳିଛି। ଆଉ ଯେଉଁ ଅଭିଯୋଗ ଆସିଛି, ତା ଉପରେ ଡିଟେଲ ତଦନ୍ତ କରିବା ପାଇଁ ସିଏସ୍ଓଙ୍କ ତରଫରୁ ଗୋଟେ ଟିମ୍ ହେଇକରି ସେ କରିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ମୃତ୍ୟୁ ଘଟଣା। ସ୍ୱାମୀଙ୍କର ମୃତ୍ୟୁ ପାଇଁ ମଣ୍ଡି ଏବଂ ମିଲରଙ୍କ ଅବହେଳାକୁ ଦାୟୀ କରି ତହସିଲଦାରଙ୍କୁ ଫେରାଦ ହୋଇଛନ୍ତି ମୃତ ତ୍ରିଲୋଚନ ନାୟକଙ୍କ ପତ୍ନୀ। ମିଲର ଏବଂ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ପାଇଁ ଦାବି ଜଣାଇଛନ୍ତି। ଗତ 25 ତାରିଖ ଦିନ ମୃତ ତ୍ରିଲୋଚନ ରାମଚଣ୍ଡୀ ରାଇସ୍ ମିଲ୍ରେ ଧାନ ଦେଇ ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା।
ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଖାଇ ନେଇକି ଯାଇଥିଲେ।
ଇଏ ସରକାରଙ୍କର ସମବେଦନଶୀଳତା ନାହିଁ। ଆଉ ବିଶେଷ କରି ମନ୍ତ୍ରୀମାନଙ୍କ ମୁହଁରୁ ଲଜ୍ଜା ଛାଡ଼ିଗଲାଣି, ସରମ ଛାଡ଼ିଗଲାଣି। ଯୋଗାଣ ମନ୍ତ୍ରୀ ବୁଲି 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 ଜିଲ୍ଲାରେ ମିଲରମାନଙ୍କଠୁ ଚାନ୍ଦା କଲେକ୍ସନ କରୁଛନ୍ତି। ଯେତେବେଳେ ଯୋଗାଣ ମନ୍ତ୍ରୀ ଚାନ୍ଦା କଲେକ୍ସନ କରୁଛନ୍ତି, ମିଲର ଆଉ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ବେଫିକର ହେଇଯାଉଛନ୍ତି। ଚାଷୀଟି ଶୋଷଣର ଶିକାର ହେଉଛି। ଆଜି ତ୍ରିଲୋଚନ ନାୟକଙ୍କ ଭଳି ଗରିବ ଚାଷୀମାନେ ଆଖି ବୁଜୁଛନ୍ତି ଏ ଘଟଣାକୁ ନେଇକି।
ଗୋଟେ ନ୍ୟୁଜ୍ ଇଏରେ ସୋସିଆଲ ମିଡ଼ିଆରେ କାଲି ଆସିଛି। ଆମେ ଯାହା ସେଇଟା ଦେଖିଲା ପରେ ତୁରନ୍ତ ତଦନ୍ତ କରିବା ପାଇଁ ସିଏସ୍ଓଙ୍କୁ, ଏଆର୍ସିଏସ୍କୁ ସେ ନ୍ୟୁଜ୍ କ୍ଲିପିଂଟା ବି ଆମେ ସେୟାର କରିଥିଲୁ। ଇଣ୍ଟରିମ୍ ରିପ୍ଲାଏ ଯାହା ସେ ଦେଇଥିଲେ, ସେଥିରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେଉଁ ମୃତ୍ୟୁଟା କେଉଁ ପ୍ରକାର ହେଇଛି ଜଣା ନାହିଁ। ତାଙ୍କ ଘର ଲୋକ କାହାକୁ କିଛି ଜଣେଇ ନାହାନ୍ତି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ସିଡେଣ୍ଟାଲି ସେ ମଧ୍ୟ ଜଣେ ଚାଷୀ ଥିଲେ। ଆଉ ଯାହା ରେକର୍ଡ଼ ଅଛି, ତାଙ୍କର ରେକର୍ଡ଼ ଅନୁସାରେ ସେ ଯାହା ଧାନ ଦେଇଥିଲେ, ତାଙ୍କର ଟୋକନ ମିଳିବା ଏବଂ ତାଙ୍କ ସ୍କାନିଂ ହେଇକରି ତାଙ୍କର ଯେଉଁ ପ୍ରୋସେସ୍ ଭିତରେ ତାଙ୍କୁ ଧାନ କିଣା ବାବଦରେ ପଇସା ମିଳିବା କଥା ବି ମିଳିଛି। ଆଉ ଯେଉଁ ଅଭିଯୋଗ ଆସିଛି, ତା ଉପରେ ଡିଟେଲ ତଦନ୍ତ କରିବା ପାଇଁ ସିଏସ୍ଓଙ୍କ ତରଫରୁ ଗୋଟେ ଟିମ୍ ହେଇକରି ସେ କରିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।